ହୁତୁ ହୁତୁ ହୋଇ ଜଳିଗଲା ଫ୍ଲେକ୍ସ ଦୋକାନ। ନିଆଁରେ ଜଳିଗଲା ବିଭିନ୍ନ ସାମଗ୍ରୀ ସହିତ ବହୁ ମେସିନ୍। ଧୂଆଁମୟ ହୋଇ ଉଠିଲା ପୁରା ପରିବେଶ। ପୁରୀ କଲେଜ ଛକ ନିକଟସ୍ଥ ଫ୍ଲେକ୍ସ ଦୋକାନରେ ନିଆଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ରାଜନ ନାମକ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଗତକାଲି ମଙ୍ଗଳାଘାଟ ସାବୁନ ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ପରେ ଆଜି ପୁଣି ଥରେ ପୁରୀରେ ଏକ ଫ୍ଲେକ୍ସ ଦୋକାନରେ, ଅର୍ଥାତ୍ ଫ୍ଲେକ୍ସ ପ୍ରିଣ୍ଟ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଏବଂ କ'ଣ ରହିଛି ଅଗ୍ନିକାଣ୍ଡର ଘଟଣା, କିଭଳି ଭାବେ ଏହି ଅଗ୍ନିକାଣ୍ଡ ଘଟିଲା, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ମଧ୍ୟ ହୋଇଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରୀ ଯେଉଁ ରହିଛି କଲେଜ ଛକ ରୋଡ଼ ଯେଉଁ ରହିଛି ଏବଂ ସେଠାରେ ଏକ ଦେବୀ ଫ୍ଲେକ୍ସ ପ୍ରିଣ୍ଟ ଯେଉଁ ରହିଛି, ସେଠାରେ କୌଣସି କାରଣବଶତଃ ଏଠାରେ ଅଗ୍ନି ସଂଯୋଗ ହୋଇଥିଲା। ଏବଂ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, କ'ଣ ସବୁ କ୍ଷୟକ୍ଷତି ହେଇଛି, ଆମ ସହିତ ଦେବୀ ଫ୍ଲେକ୍ସ ପ୍ରିଣ୍ଟର ଯିଏ ଦୋକାନ ମାଲିକ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଭୋର 5ଟା ଟାଇମ୍ରେ ବହୁତ ଜୋର ଧୂଆଁ ବାହାରିଲା। ଝରକା ପଟୁ ବହୁତ ଜୋର ଧୂଆଁ ବାହାରିଲା। ଧୂଆଁ ବାହାରିବାରୁ ଆମେ ସବୁ ଉପରେ ଥିଲୁ, ଆମ ଉପର ରୁମ୍ରେ ରହୁଛୁ। ଉପରେ ଦେଖିଲା ଧୂଆଁ କ'ଣ ଏତେ ଜୋରରେ ବାହାରୁଛି, ଆମେ ଜାଣିପାରିଲୁନୁ। ତା ଭିତରେ ଗୋଟେ ପିଲାଟେ ଥିଲା। ସେ ପିଲାଟା କ'ଣ ହେଇଛି, ଆଉ ଭିତରୁ କବାଟ ଆଉ ଖୋଲି ପାରିନି। ସବୁ ଫ୍ଲେକ୍ସ ପ୍ରିଣ୍ଟରେ ଯେତକ ଫ୍ଲେକ୍ସ ସବୁ ବୋର୍ଡ଼ ବ୍ୟାନର ସବୁ ତିଆରି ହୁଏ, ସବୁ ତା ଭିତରେ ସବୁ ଥିଲା। ନିଆଁଟା ଲାଗିଯିବାରୁ ସବୁତକ ଧୂ ଧୂ ହେଇକି ନିଆଁରେ ଜଳିଛି। ବହୁତ ଜୋରେ ଜଳିଲା ପରେ ତା ଭିତରେ ସବୁ ମେସିନ୍ ବି ଜଳିଛି, ବହୁତ କମ୍ପ୍ୟୁଟର ନଷ୍ଟ ହେଇଛି, ବହୁତ କମ୍ପ୍ୟୁଟର। ସେ ପିଲାଟାର ଅବସ୍ଥା ଶୋଚନୀୟ ଅଛି, ସେ ବର୍ତ୍ତମାନ ମେଡ଼ିକାଲରେ ଅଛି। କବାଟ ବାଡ଼େଇଲା, ଆମେ ତାକୁ କବାଟ ଖୋଲିଲୁ, କବାଟ ତ ସେ ଭିତରୁ ଆଉ ଖୋଲି ପାରୁନୁ। ଆମେ ଲାଷ୍ଟକୁ ବାଧ୍ୟ ହୋଇ କବାଟ ବାଡ଼େଇ ଖୋଲିଲୁ। ତା ଭିତରେ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ ୟାଙ୍କୁ, ଫାୟାର ବାଲାଙ୍କୁ। ସେମାନେ ବି ସାଙ୍ଗେ ସାଙ୍ଗେ ସହଯୋଗ କରିକି 15 ମିନିଟ୍ ଭିତରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। 3ଟା ଗାଡ଼ି ଲାଗିଲା, ସମସ୍ତେ ବହୁତ ଜୋର ଜୋର। ଏବେ ବର୍ତ୍ତମାନ ପରିସ୍ଥିତି ଟିକେ ସୁଧୁରିଲାଣି। ଯାହାହେଲେ ବି ସେ ଫ୍ଲେକ୍ସ ମେସିନ୍ର ଦାମ ହେଉଛି 20 ଲକ୍ଷ ଟଙ୍କା ହେବ ଗୋଟେ ମେସିନ୍ର ଦାମ। ତା ଭିତରେ ତିନି ଯୋଡ଼େ ମେସିନ୍ ପଡ଼ିଛି ଆଉ ସିଷ୍ଟମ୍ ପଡ଼ିଛି, ଗୋଟେ ଫ୍ଲେକ୍ସ ବ୍ୟାନର ସବୁ ଲୋକଙ୍କର ସବୁ ଥୁଆ ହେଇଥିଲା, ସେସବୁ ପଡ଼ିବ। ଅନୁମାନିକ 30 ଲକ୍ଷ ଟଙ୍କା ପାଖାପାଖି ହେବ, 30-40 ଲକ୍ଷ ଟଙ୍କା ପାଖାପାଖି।
ନିଶ୍ଚିତ ଭାବେ 30-40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇଏ ତାଜା ଚିତ୍ର ଦେଖିପାରୁଥିବେ, ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଥିଲା, 3ଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଥିଲା। ଏବଂ ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏକ୍ସକ୍ଲୁସିଭ ଦୃଶ୍ୟ, କାହିଁକିନା କ'ଣ ରହିଥିଲା ସେ ପରିସ୍ଥିତି କେତେ ଭୟଙ୍କର ଥିଲା, ଇଏ ତମାମ ଚିତ୍ର ଦେଖାଇବାକୁ ଚାହୁଁଛି। କାହିଁକିନା ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଇଏ ରହିଛି ସେ ଫ୍ଲେକ୍ସ ଦୋକାନର ଦୃଶ୍ୟ ଏବଂ ସବୁଠି ଦେଖିପାରୁଥିବେ ନିଆଁ। ଏବଂ ଏ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ଯାହାକି ଅଗ୍ନିଶମ ବିଭାଗ ତରଫରୁ ସ୍ପ୍ରେ କରାଯାଇଛି। ତାଜା ଚିତ୍ର ଆପଣ ଦେଖିପାରୁଥିବେ।
କେତେବେଳେ ସର୍ଟ ସର୍କିଟ୍ ହେଇ ରାତିରେ ନିଆଁ ଲାଗିଯାଇଛି, କିଛି ୟାର ଜଣାପଡ଼ୁନି। ଆମେ ସକାଳେ ଉଠି ଦେଖିଲା ବେଳେ ଧୂଆଁ ବାହାରୁଛି। ଇଏ 6:30 ବେଳେ ଦେଖିଲା ବେଳେ ମୋ ମିସେସ୍, ମୁଁ ଶୋଇଥିଲି, ମୋତେ ଉଠେଇଲେ, କହିଲେ କ'ଣ ଧୂଆଁ ବାହାରୁଛି ତଳୁ। ମୁଁ ତାପରେ ଆସିକି ଦେଖିଲା ବେଳକୁ ପୁରା ଚାରିଆଡ଼େ ନିଆଁ ହେଇକି ଭିତରେ ଜଳୁଛି। ସାଙ୍ଗେ ସାଙ୍ଗେ ଦମକଳ, ଆମେ ଫାୟାର ବ୍ରିଗେଡ଼ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ଆସିକି ଆପଣଙ୍କର ଆସିକି ନିଆଁ ଲିଭା କଲେ। ଏବେ କାମ ସରିଲା ଏବେ।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।